ଆରମ୍ଭ ହେଲା ଅପରେସନ ହ୍ୱାଇଟ୍ ସ୍ୟାଡୋ। ମାଡ଼ି ବସିଲା ପୋଲିସ। ଧଳା ଜହର ମାଫିଆକୁ ମାଡ଼ି ବସିଛି ପୋଲିସ। ଅପରେସନ ହ୍ୱାଇଟ୍ ସ୍ୟାଡୋ ଆରମ୍ଭ ହେଲା, କାହାକୁ ଛାଡ଼ିବନି ପୋଲିସ। ଏସପି ଅଙ୍କିତ ବର୍ମାଙ୍କ କଡ଼ା ନିର୍ଦ୍ଦେଶ। ଧଳା ଜହର ବ୍ୟବସାୟୀଙ୍କୁ ସାବଧାନ, କିଏ ଧରା ପଡ଼ିବ ତା ଉପରେ ଲାଗିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାହାକୁ ଛାଡ଼ିବେନି ଏସପି ଅଙ୍କିତ ବର୍ମା। ଏସପି ଅଙ୍କିତ ବର୍ମାଙ୍କ କଡ଼ା ନିର୍ଦ୍ଦେଶ। ଡିପିଓ, ଡିଏସପି, ଆଇଆଇସି ଟିମ୍ ଗଠନ ହୋଇଛି। କେଉଁଠି କାହାକୁ ଛାଡ଼ିବେନି। ଯେଉଁଠି ଧରା ପଡ଼ିବେ ତା ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ଏସପି ଅଙ୍କିତ ବର୍ମା। ସୁଧୁରି ଯାଅ ଧଳା ଜହର ବ୍ୟବସାୟୀ, ନଚେତ ଆଗକୁ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାଡ଼ି ବସିବ ପୋଲିସ। ଗଳିକନ୍ଦିରେ ଛାଇ ମାରୁଛି ପୋଲିସ। କାହାକୁ ଛାଡ଼ିବନି ପୋଲିସ। ଆଗାମୀ ପିଢ଼ି ପାଇଁ ସତର୍କ ହେବା ପାଇଁ କହିଲେ ଏସପି ଅଙ୍କିତ ବର୍ମା। ପିଲାମାନଙ୍କୁ ନଷ୍ଟ କରୁଛନ୍ତି ଏହି ଧଳା ଜହର ବ୍ୟବସାୟୀମାନେ, ତାଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବ୍ୟବସାୟୀ ଜଗତସିଂହପୁରରେ ବଡ଼ ଦୁଇ ଧଳା ଜହର ବ୍ୟବସାୟୀଙ୍କୁ ମାଡ଼ି ବସିଛି ପୋଲିସ। ଦୀପକ ମଲ୍ଲିକ ଓରଫ ବଳିଆ ଏବଂ ଇମରାନ ଖାଁ ଦୁଇ ଜଣ ବଡ଼ ବଡ଼ କେସ୍ରେ ସମ୍ପୃକ୍ତ ଅଛନ୍ତି। ଦୀପକ ମଲ୍ଲିକ ଓରଫ ବଳିଆର 14ଟି କେସ୍ରେ ସମ୍ପୃକ୍ତ ଅଛି। ଡକାୟତି, ବମିଂ, ରବରୀରେ ତାର ନାଁ ଅଛି। ଇମରାନ ଖାଁ ମଧ୍ୟ ଚାରୋଟି କେସ୍ରେ ସମ୍ପୃକ୍ତ ଅଛି, ଯାହାକି ଡକାୟତି, କିଡନାପିଂ, ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସମ୍ପୃକ୍ତ ଅଛି ଇମରାନ ଖାଁ। ଏକ ପଲିଥିନ୍ ପ୍ୟାକେଟରେ 59.6 ଗ୍ରାମ ବ୍ରାଉନ ସୁଗାର ଧରିବା ସହିତ ମାରୁତି ବ୍ରିଜା କାର ସହିତ 95,000 ଟଙ୍କା ଧରିଛି ପୋଲିସ। ଏଥର ନବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏହି ଦୁଇ ଜଣ ଅଭିଯୁକ୍ତଙ୍କ ଉପରେ। ଛାଡ଼ିବେନି ଏସପି ଅଙ୍କିତ ବର୍ମା। ଦେଉଳି ରାମେଶ୍ୱର ଛକରେ ଚାଲିଛି ଧଳା ଜହର ବ୍ୟବସାୟ। ଲକ୍ଷାଧିକ ଟଙ୍କା ସହ ଗୋଟେ ଚାରିଚକିଆ ଯାନକୁ ଜବତ କରିଛି ପୋଲିସ। ଆସନ୍ତୁ ଶୁଣିବା କଣ ପ୍ରତିକ୍ରିୟା ରଖିଛନ୍ତି ସାମ୍ବାଦିକ ସମ୍ମିଳନୀରେ ଏସପି ଅଙ୍କିତ ବର୍ମା।
ସମସ୍ତଙ୍କୁ ନମସ୍କାର। ଆଉ ଆଜି କାଲି ଆମର ଜଗତସିଂହପୁର ଥାନା ଗୋଟେ ବ୍ରାଉନ୍ ସୁଗର ଫ୍ରଣ୍ଟରେ ଗୋଟେ ବହୁତ ବଢ଼ିଆ ଡିଟେକ୍ସନ୍ କରିଛନ୍ତି। ଆଉ ଯେମିତି ଆପଣ ଜାଣିଥିଲେ, ଆମର ଲାଷ୍ଟ ଇୟର୍ ମୁଁ ଜଏନ୍ କଲା ପରେ ଓଡ଼ିଶା ପୁଲିସ ତରଫରୁ ଗୋଟେ ଅପରେସନ୍ ପ୍ରହାର ଷ୍ଟାର୍ଟ କରାହେଇଥିଲା। ସେଇଥିରେ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ବହୁତ ଭଲ ପରଫର୍ମାନ୍ସ ହେଇଥିଲା ଆଉ more than 1 kilo brown sugar ଆମେ ଏଇଠି ଜବତ କରିଥିଲୁ ଆଉ ବହୁତ ହାର୍ଡେନ୍ କ୍ରିମିନାଲ୍ସ ମାନଙ୍କୁ ଆମେ ଜେଲ୍ ଭିତରେ ପଠେଇଛୁ। ଆଉ ଅନ୍ୟ ଅନ୍ୟ ଦଫାରେ ଆମେ ଆଉ ସମସ୍ତଙ୍କ ଅଗେନଷ୍ଟରେ ଆମର ଅର୍ଗାନାଇଜ୍ କ୍ରାଇମ୍ ଯେଉଁ 112 କ୍ଲଜ୍ 2 ବିଏନ୍ଏସ୍ର ଅଛି, ସେ ଆମେ ଦଫା ୟୁଜ୍ କରିଛୁ। ଆମେ ଯେତେ ଷ୍ଟ୍ରିକ୍ଟ ଦଫା ଲଗେଇ ପାରିବୁ ଆମେ ଲଗାଉଛୁ। ତ ସେହି କ୍ରମେ ତାପରେ ଯେଉଁ ଅପରେସନ୍ ପ୍ରହାର ପରେ ଆମର ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲୁ ହେଇଥିଲା, ଅପରେସନ୍ ହ୍ୱାଇଟ୍ ସେଡ଼ୋ, ଯେଉଁଟାକି ସେମ୍ ବ୍ରାଉନ୍ ସୁଗରକୁ କେମିତି ଦମନ କରିବୁ ଏଇ ସେଥିପାଇଁ ଆମେ ଚାଲୁ କରିଥିଲୁ। କ'ଣ ପାଇଁ ବହୁତ ଗୁଡ଼ାକ ପ୍ୟାରେଣ୍ଟସ୍ ଆଉ ସଭ୍ୟ ଲୋକମାନେ ଆସିକି ଆମକୁ ବାରମ୍ବାର କମ୍ପ୍ଲେନ୍ ଦେଲେ, ବ୍ରାଉନ୍ ସୁଗର ଯୋଗୁଁ ଆମର ଫ୍ୟୁଚର୍ ଜେନେରେସନ୍ ଯେଉଁ ନଷ୍ଟ ହେଇଯାଉଛନ୍ତି, ଯେଉଁ ଏଡ଼ିକ୍ଟ ହେଇଯାଉଛନ୍ତି, କଲେଜ ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ। ତ ସେଇ ତାଙ୍କ କଥାକୁ ଶୁଣିକି ଆମେ ଏଇ ଯେଉଁ ଅପରେସନ୍ ହ୍ୱାଇଟ୍ ସେଡ଼ୋକୁ ଏବେ ନୂଆ ବର୍ଷରେ ଅପରେସନ୍ ହ୍ୱାଇଟ୍ ସେଡ଼ୋ 2 ଲଞ୍ଚ କରିଛୁ। ତ ଅଲରେଡ଼ି ଆମର ଏଇ ବର୍ଷରେ ଚାରିଟା କେସ୍ ଆମର ବ୍ରାଉନ୍ ସୁଗର ଉପରେ ହେଇସାରିଛି, ଗୋଟେ ଲକ୍ ଥାନାରେ, ଗୋଟେ ତିର୍ତ୍ତୋଲ ଥାନାରେ ଆଉ ଦୁଇଟା ଜଗତସିଂହପୁର ଥାନାରେ। ତ ଏଇଟା 5 ନମ୍ବର କେସ୍ ଆମର ଗତକାଲି ରେଜିଷ୍ଟ୍ରେସନ୍ ହେଇଛି, case number 80/26 under section 112B BNS ଆଉ ସେକ୍ସନ୍ 21B ଆଉ 29 NDPS Act। ଏଇଥିରେ ମୋଟ ଆରାଉଣ୍ଡ 60 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ଦୁଇଟା ଅଭିଯୁକ୍ତଙ୍କ ଠାରୁ ଆମର ଜବତ ହେଇଛି। ଆଉ ତାଙ୍କ ସାଙ୍ଗରେ ମାରୁତି ବ୍ରେଜା କାର୍, ଯେଉଁଟାକି ଡ୍ରଗ୍ ପେଡଲିଂ ପାଇଁ ୟୁଜ୍ ହେଉଥିଲା, ସେଇଟା ବି ଜବତ ହେଇଛି। ଆଉ କ୍ୟାସ୍ 95,000 ରୁପିସ୍, ଯେଉଁଟା ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଅଛି, ସେଇଟା ବି ଜବତ ହେଇଛି। ତ ଏଇଥିରେ ଆମର ଦୁଇଟା ମେନ୍ ଆକ୍ୟୁଜ୍ ହେଲେ ଦୀପକ ମଲ୍ଲିକ ଆଲିଆସ୍ ବଲିଆ, ଯେଉଁ 34 ବର୍ଷ ଲୋକ, ସେ ପ୍ରକୃତ କେନ୍ଦ୍ରାପଡ଼ାର ଲୋକ, ବଟ୍ ସେ ପାରାଦୀପ ଲକ୍ ଥାନା ଏରିଆରେ ରହି ଆସୁଛି ଏବଂ ବହୁତ ଗୁଡ଼ାକ ଘଟଣାରେ ସେ ଅଲରେଡ଼ି ସାମିଲ ଅଛି। ତା ନାଁରେ ଆମେ ଯାହା ଭେରିଫାଏ କରିଥିଲୁ, 14ଟା କେସ୍ ସେ ଅଛି, ଇନକ୍ଲୁଡ଼ିଂ ଡେକଏଟି, ବମ୍ ହର୍ଲିଂ, ରବରି ଆଉ ଚାରିଟା NDPS case, ଯେଉଁଟାକି ବ୍ରାଉନ୍ ସୁଗର କେସ୍ ଅଛି। ଆଉ ବମ୍ ହର୍ଲିଂ ଆମର ପ୍ରିଭିୟସଲି ଗୋଟେ ପବ୍ଲିକ୍ ପ୍ରସିକ୍ୟୁଟର ଥିଲେ, ତାଙ୍କ ଉପରେ ଇଏ ବମ୍ ହର୍ଲିଂ ବି କରିଥିଲା। ସେକେଣ୍ଡ ଆକ୍ୟୁଜ୍ ହେଉଛି ଇମରାନ ଖାନ, 29 ଇୟର୍ସ, ଆଉ ସେ ଆମର ତରିକୁନ୍ଦ, ଜଗତସିଂହପୁର ଥାନା ଅନ୍ତର୍ଗତ ବାସିନ୍ଦା। ତା ନାଁରେ ବି ଚାରିଟା କେସ୍ ଅଛି, ଡକଏଟି, କିଡ଼ନାପିଂ ଆଉ ଆଟେମ୍ପ୍ଟ ଟୁ ମର୍ଡ଼ର ହେଇକି। ତ ଏଇଟା ଆମର ଅପରେସନ୍ ହ୍ୱାଇଟ୍ ସ୍ୟାଡ଼ୋ 2 ଆମର ଚାଲୁ ହେଇଛି। ଏଇଟା ଫିଫ୍ଥ ବ୍ରାଉନ୍ ସୁଗର କେସ୍ ହେଇଛି ଅପରେସନ୍ ହ୍ୱାଇଟ୍ ସ୍ୟାଡ଼ୋ 2ରେ। ଆଉ ଏଇଟା ଆମର ସ୍ପେସିଫିକ୍ ଇନପୁଟ୍ ଥିଲା IIC ପାଖରେ କି ଏମିତି ଦୁଇଟା ବ୍ରାଉନ୍ ସୁଗର, ଯେଉଁ ଆମେ ବ୍ରାଉନ୍ ସୁଗର ଯେଉଁ ଦମନ କରିଛୁ, ସେଇଥିରୁ ଯେଉଁ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଥିଲା, ସେ ଭ୍ୟାକ୍ୟୁମ୍କୁ ଫିଲ୍ଅପ୍ କରିବା ପାଇଁ ଏମାନେ ଉଦ୍ୟମ ଚେଷ୍ଟା ଚାଲୁ କରିଥିଲେ। କ'ଣ ପାଇଁ ଏ ବ୍ରାଉନ୍ ସୁଗର ଟ୍ରେଡ଼ଟା ବହୁତ ଲୁକ୍ରେଟିଭ୍ ଟ୍ରେଡ଼୍, ଏଇଥିରେ ବହୁତ ଭାରି ପ୍ରଫିଟ୍ ରହେ। ତ ସେଇ ଭ୍ୟାକ୍ୟୁମ୍କୁ ସେମାନେ ଫିଲ୍ଅପ୍ କରିବା ପାଇଁ ଆସିଥିଲେ। ତ ଭ୍ୟାକ୍ୟୁମ୍ ଫିଲ୍ଅପ୍ କରିବା ପୂର୍ବରୁ ଆମକୁ ସ୍ପେସିଫିକ୍ ଇନପୁଟ୍ ଆସିଲା ଆଉ ଆମର ଜଗତସିଂହପୁର ଟାଉନ୍ ଥାନାର ଗୋଟେ ସ୍ପେଶାଲ ଟିମ୍ ଯାଇକି ତାଙ୍କୁ ଦଉଳି ଗ୍ରାମେଶ୍ୱର ପାଖରେ ରେଡ୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଛୁ। ଆଉ ତାଙ୍କ ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନରୁ around 60 grams brown sugar recover ହେଇଛି, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ଇଲିଗାଲ ମାର୍କେଟରେ ଆରାଉଣ୍ଡ 6 ଲକ୍ଷ ଟଙ୍କାର ତା'ର ମାର୍କେଟ ଭ୍ୟାଲ୍ୟୁ ହେବ। ଆଉ ଆମର ଏଇ ବ୍ରାଉନ୍ ସୁଗର ଦମନ ଜଗତସିଂହପୁର ଜିଲ୍ଲାରେ କଣ୍ଟିନ୍ୟୁ ଜାରି ରହିବ। ଆଉ ସମସ୍ତଙ୍କୁ ମୁଁ ସଚେତ କରିଦେଉଛି, ଯିଏ ବି ବ୍ରାଉନ୍ ସୁଗରରେ ଇନଭଲ୍ଭ ଅଛନ୍ତି, ସେମାନେ ଏଇ ରାସ୍ତାକୁ ଛାଡ଼ି ଦିଅନ୍ତୁ, ନହେଲେ ପୁଲିସ ହାତକୁ କେବେ ନା କେବେ ଆପଣ ପଡ଼ିବେ ଆଉ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।